ଭାରତବର୍ଷରେ ଗୋଟେ ଐତିହାସିକ ଯୁଗାନ୍ତକାରୀ ସର୍ବବ୍ୟାପୀ ବଜେଟ୍ ଆସିଛି, ଯୋଉଥିରେ କି ସବୁ ବର୍ଗକୁ ନେଇକରି ଗୋଟେ ଆସନ୍ତା 25-30 ବର୍ଷକୁ ଆଖି ଆଗରେ ରଖିକି ଏ ବଜେଟ୍ ହେଇଛି। ଏବଂ ଯୋଉଠି ଆପଣ ଦେଖିବେ, ଯଦି ଓଡ଼ିଶା କଥା ଦେଖିବେ, ତାହେଲେ ଯେତିକି ମାଗୁଛୁ ତାଠୁ ଅଧିକା। ରେଲୱେ କ୍ଷେତ୍ରରେ ଆମେ 8,400 କୋଟି ମାଗିଛୁ, 10,000 କୋଟିରୁ ଅଧିକ କୋଟି ଟଙ୍କା ଆମକୁ ଦିଆଯାଇଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଦେଖନ୍ତୁ, 66% ଅଧିକା ଟଙ୍କା ଏଥିରେ ଦିଆଯାଇଛି। ଏବଂ ସବୁ କ୍ଷେତ୍ରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଦକ୍ଷତା ବିକାଶ କୁହନ୍ତୁ ଏବଂ ବିଶେଷ କରିକିରି ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ବିକାଶ କଥା କୁହନ୍ତୁ, ପଛୁଆ ଅଞ୍ଚଳର ବିକାଶ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଅଧିକାରୁ ଅଧିକା ଟଙ୍କା ଆଲୋକେସନ ସହିତ ନୂଆ ନୂଆ ଯୋଜନା ଆସୁଛି। କୃଷି କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସମବାୟ କ୍ଷେତ୍ରରେ ରିଫର୍ମସ୍ ଆସିପାରିବ, କମ୍ପ୍ୟୁଟରାଇଜେସନଠୁ ଆରମ୍ଭ କରିକି କୃଷି, ଫିସରିଜ, ଡାଇରୀ ଡେଭଲପମେଣ୍ଟ ପାଖାପାଖି 20,000 କୋଟି ଟଙ୍କାରୁ ଅଧିକା ଟଙ୍କା ରଖାହେଇଛି। ଏମ୍ଏସ୍ଏମ୍ଇ ସେକ୍ଟରରେ 9,000 କୋଟି ଟଙ୍କାରୁ ଅଧିକା ଟଙ୍କା ରଖାହେଇଛି। ଶିକ୍ଷା, ଦକ୍ଷତା ବିକାଶକୁ ଯଦି ମିଶେଇ ଦେବେ, ତାହେଲେ 1,16,000 କୋଟି ଟଙ୍କାରୁ ଅଧିକ ଟଙ୍କା ରଖାହେଇଛି। ଏଇଭଳି ଭାବରେ ଯେଉଁ ପ୍ରାୟୋରିଟି ସେକ୍ଟରକୁ ଅଧିକ ଧ୍ୟାନ ଦିଆଯାଇଛି। ତେଣୁ ଆଜି ୟାର ବେଶୀ ପ୍ରଭାବ ପଡ଼ିବାକୁ ଯାଉଛି ପଛୁଆ ରାଜ୍ୟମାନଙ୍କୁ ଏବଂ ବିଶେଷ କରିକି ଯେଉଁ ଜିଲ୍ଲା ଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, OBC ଲୋକମାନେ ଅଧିକା ରହୁଛନ୍ତି ଏବଂ ସେଇ ଜିଲ୍ଲା ଭିତରୁ କନ୍ଧମାଳ ଜିଲ୍ଲା ଗୋଟେ ଆସୁଛି। ଏବଂ ଏଇଟା ଆପଣ ଜାଣିଛନ୍ତି ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏଥରଟା 500 ଆସ୍ପିରେସନାଲ ବ୍ଲକକୁ ଆଇଡେଣ୍ଟିଫାଏ କରିକିରି ତାଙ୍କ ଉପରେ ଫୋକସ୍ କରିକିରି ସେଠି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କି। ତେଣୁ କେନ୍ଦ୍ର ବଜେଟର ଗୋଟେ ସିଂହଭାଗ ଟଙ୍କା ଓଡ଼ିଶାକୁ ଆସିବ ଏବଂ କନ୍ଧମାଳ ଜିଲ୍ଲାକୁ ଆସିବ। ତେଣୁ ଏଇଟା କିଭଳି ଭାବରେ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର ଅଧିକା ହେଇପାରିବ, ଫ୍ଲାଗସିପ୍ ସ୍କିମ୍ ଗୁଡାକ ଲୋକମାନେ ଅଧିକ ଜାଣିପାରିବେ ଏବଂ ବିଶେଷ କରିକି ଯେଉଁ ସମୟରେ ଆମେ ଦେଖୁଛୁ ରାଜ୍ୟ ସରକାର କେନ୍ଦ୍ରକୁ ବିଲକୁଲ ଶ୍ରେୟ ନ ଦେଇକିରି ନିଜେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି, ମିଶନ ଶକ୍ତି କଥା ହଉ, ପ୍ରଧାନମନ୍ତ୍ରୀ ଆବାସ କଥା ହଉ, ନିଜ ଷ୍ଟିକର ଲଗେଇବେ କେନ୍ଦ୍ର ପଇସାରେ, ଏଭଳି ଘଟଣା ହେଇଛି। ତେଣୁ ଏ ସତକୁ ସାମ୍ନାକୁ ଆଣିବା ପାଇଁକି ଆଜି କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ଏଇ ଯୋଉ ପ୍ରେସ୍ ବାର୍ତ୍ତା ଜରିଆରେ କନ୍ଧମାଳବାସୀଙ୍କୁ ଏତିକି କହୁଛୁ ଯେ କନ୍ଧମାଳବାସୀଙ୍କ ପାଇଁ, ରାଜ୍ୟ ପାଇଁ ଗୋଟେ ଐତିହାସିକ ସଫଳ ବଜେଟ୍ ହେଇଛି। କିନ୍ତୁ ସେ ବଜେଟକୁ ଖର୍ଚ୍ଚ କରିବାର, ଯେତେବେଳେ ସେ ପଇସାଟା ଆସିବ, ତାକୁ କିଭଳି ଭାବରେ ଜିଲ୍ଲା ଭିତରେ ଭାଗ ଭାଗ କରିବେ, ତାପରେ ବ୍ଲକ ହିସାବରେ ଭାଗ ଭାଗ ହେଇକି ଆସିବ, ବିଭିନ୍ନ ବିଭାଗକୁ ଆସିବ, ତାକୁ ଖର୍ଚ୍ଚ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆମେ ଆଜି ରାଜ୍ୟ ସରକାର ପାଖରେ ଡିମାଣ୍ଡ କରୁଛୁ, କେନ୍ଦ୍ର ଯାହା ପଇସା ଦେଇଛି ସେ ପଇସାର ସଦୁପଯୋଗ କରାଯାଉ, ଠିକ ବିନିଯୋଗ କରାଯାଉ ଏବଂ ଏମିତି ନ ହଉ କେନ୍ଦ୍ର ପଇସା ଦଉଛି କିନ୍ତୁ କନ୍ଧମାଳରେ ସେ ପଇସା ଆସିଲା ବେଳକୁ ସେ ଅଫିସ ଆକାଉଣ୍ଟରେ ହିଁ କେବଳ ରହିଯାଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ସେଇଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କୁ ଚାଷକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯୋଉଥିରେ ଓଡ଼ିଶା ଅନେକ ଫାଇଦା ପାଇବ, ଅନେକ ଅନେକ କୋଟି ଟଙ୍କା ଆସିବ ଓଡ଼ିଶାକୁ। ଆପଣ ପୋଖରୀରେ ଦେଖନ୍ତୁ, ଏପଟେ ମାଛ ଚାଷ, ସେପଟରେ ଆପଣଙ୍କର ଦେଖିବେ ଯୋଉ ଅମୃତ ସରୋବରରେ ବିଭିନ୍ନ ଜିଲ୍ଲାକୁ ପୋଖରୀ ଗୁଡାକ ଦିଆଯାଉଛି। ରାଜ୍ୟ ସରକାର ବାହାବା ନେଉଛନ୍ତି, ଆମେ କରିଛୁ, ସତ ହଉଛି କେନ୍ଦ୍ର ସରକାର ପୋଖରୀ ପାଇଁ ପଇସା ଦଉଛନ୍ତି ଅମୃତ ସରୋବର। ମାଛ ଚାଷ ପାଇଁ 6,000 କୋଟି ଟଙ୍କା ଦିଆହେଇଛି ଏବଂ ଓଡ଼ିଶାରେ ସେ କାମକୁ ଆଗକୁ ନେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଠିକ ସେଇଭଳି ଭାବରେ ଡାଇରୀ ସେକ୍ଟରରେ ମଧ୍ୟ ପ୍ରାଥମିକତା ଦିଆଯାଇଛି ଏବଂ ଯେତେବେଳେ ବଜେଟଟା ଯେହେତୁ ଏବେ ଆସିଛି, ଯେତେବେଳେ ପୁଣି ସେଟାକୁ ଭାଗ ଭାଗ ହେଇକରି ରାଜ୍ୟକୁ ଏ ବର୍ଷ ଆସିବ, ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ତାର ଫାଇଦା ନେବେ। ସବୁଠୁ ବଡ଼ ଆହ୍ୱାନ ଥିଲା ଦେଶରେ ସ୍ୱାସ୍ଥ୍ୟକୁ କିଭଳି ଭାବରେ ସୁଧାରିବା ଏବଂ ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସହଯୋଗ କରୁଛନ୍ତି କିଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଯେମିତିକି କନ୍ଧମାଳରେ ଗୋଟେ ହେଉଛି ଏବଂ ଆପଣ ଜାଣିଛନ୍ତି କୋରାପୁଟଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯୋଉ ମେଡିକାଲ କଲେଜ ହେଉଛି, ରାଜ୍ୟ ସରକାରଙ୍କର ସେ ଟଙ୍କା ନୁହେଁ, ରାଜ୍ୟ ସରକାର କିଛି ସହଯୋଗ କରୁଛନ୍ତି କିନ୍ତୁ ଗୋଟେ ସିଂହଭାଗ ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି। ରାଜ୍ୟ ସରକାର ଯେତିକି ଡିମାଣ୍ଡ କରିଛନ୍ତି କେନ୍ଦ୍ର ସରକାର ତାଠୁ ଅଧିକା ଦେଇଛନ୍ତି। ମୁଁ ଏଇଥିପାଇଁ କି ସାମ୍ବାଦିକ ବନ୍ଧୁମାନଙ୍କର ଧ୍ୟାନ ଆକର୍ଷଣ କରୁଛି, ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କେନ୍ଦ୍ରକୁ ମାଗିଛନ୍ତି 27 ଲକ୍ଷ ଘର, କେନ୍ଦ୍ର ଦେଇଛି 27,58,000 ଘର। ଏବେ ଯୋଉ 9,58,000 ମିଶେଇଲା ପରେ, ଆଗରୁ 18 ଦିଆଯାଇଥିଲା, ଏବେ 9,58,000 ହେଲା ବେଳକୁ 27,58,000। ବିଜୁ ଜନତା ଦଳ ନେତାମାନଙ୍କୁ, ସରକାରକୁ ଆମେ ପ୍ରଶ୍ନ କରୁଛୁ, ତୁମେ ଯେତିକି ମାଗିଛ ତାଠୁ ଅଧିକା ତୁମେ ପାଇଛ। ଡିମାଣ୍ଡ ଅପେକ୍ଷା ସପ୍ଲାଏ ବେଶୀ। ରାଜନୀତି ବନ୍ଦ କର। ଉଦାହରଣ ଆପଣଙ୍କୁ ଦଉଛି ମୁଁ ରେଲୱେର। ଆପଣ ଡିମାଣ୍ଡ କରିଥିଲେ ପାଖାପାଖି 8,400 କୋଟି ଟଙ୍କା। ଏଇଥର ଡିମାଣ୍ଡ, ରାଜ୍ୟ ସରକାରଙ୍କର ଡିମାଣ୍ଡ 8,400 କୋଟି।
କେନ୍ଦ୍ର କେତେ ଦେଲା ଆପଣଙ୍କୁ? 10,012 କୋଟି ଟଙ୍କା, ଅର୍ଥାତ୍ 20% ଅଧିକା। ରାଜ୍ୟର ରେଳବାଇ କ୍ଷେତ୍ରରେ ଡିମାଣ୍ଡ ଅପେକ୍ଷା 20% ଅଧିକା ଅର୍ଥ ରେଳ ବଜେଟରେ ଦିଆଯାଇଛି। ସରକାର ଯେତିକି ଆଲଟମେଣ୍ଟ ପୁରା ଦେଶ ପାଇଁ କରିଥିଲେ, 66%, 66% ଆଲୋକେସନ ବଢେଇଛନ୍ତି। ଏଇଟା ଐତିହାସିକ। ଗୋଟିଏ ପୂର୍ବ ବର୍ଷ ଅପେକ୍ଷା 66% ଅଧିକା ଘର ଦେବା ପୁରା ଦେଶକୁ। ସେଇ ହିସାବରେ ଜନସଂଖ୍ୟା ଅନୁପାତରେ ରାଜ୍ୟକୁ ମଧ୍ୟ ସେଇଟା ବଢିବ। ଯେତେବେଳେ କେନ୍ଦ୍ରୀୟ ବଜେଟ ହଉଛି, ସାରା ଦେଶ ପାଇଁ ହଉଛି। ତେଣୁ ଯେତେବେଳେ ଓଭରଅଲ 66% ବଢିଲା, ରାଜ୍ୟକୁ ମଧ୍ୟ 66% ଆଲୋକେସନ ବଢିବ ଏବଂ କେନ୍ଦ୍ରୀୟ ବଜେଟ ଘର ଉପରେ ଆସି 79,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ଦେଖାଉଛି ଯେ ମୋଦି ସରକାରଙ୍କର ଉନ୍ନତି। କିନ୍ତୁ ସେ ଘର କିଏ ପାଇବ, ହିତାଧିକାରୀ ଚୟନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଏବେ ପ୍ରତ୍ୟେକ ବ୍ଲକ ଘେରାଉ କରୁଛି। ଆମକୁ ଦୁଃଖ ଲାଗୁଛି ଯେ ଠିକ ଲୋକଙ୍କୁ ଘର ମିଳୁନି, ବିଜେଡିକରଣ କରାଯାଇଛି। ବିଜୁ ଜନତା ଦଳର ନେତାମାନଙ୍କୁ ଦିଆଯାଉଛି, ତାଙ୍କ କର୍ମୀମାନଙ୍କୁ ଦିଆଯାଉଛି ଏବଂ ଯିଏ ପଇସା ଦେଇପାରିଲା, ବିଏଲଡବ୍ଲ୍ୟୁ କୁ, ଜିଆରଏସ୍ କୁ, ପିଓ କୁ, ଜେଇ କୁ, ଯିଏ ତାଙ୍କ ମାଧ୍ୟମରେ ଲାଞ୍ଚ ଦେଇପାରିଲା ତାଙ୍କୁ ଲାଞ୍ଚ ମଗାଯାଉଛି। ଯିଏ ଲାଞ୍ଚ ଦେଇପାରିଲା ତାକୁ ଘର ଦିଆଯାଉଛି। ଗରିବ ଲୋକଙ୍କୁ ଘର ନାହିଁ। ହର ଘର ନଳ ଯୋଜନା କେନ୍ଦ୍ର ସରକାରର ଅର୍ଥ। ଯେମିତି ଆଗରୁ ସମୟ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଘର ଆଗରେ ଏମାନେ ସାହସ କରୁଥିଲେ ବିଜୁ ପକ୍କା ଘର ଷ୍ଟିକର ଲଗେଇବା ପାଇଁ। 108 ଆମ୍ବୁଲାନ୍ସରେ ଏନ୍ଆରଏଚଏମ୍ ରୁ ପଇସା ଆସୁଥିଲା, ଏମାନେ କହୁଥିଲେ 108 ଆମ୍ବୁଲାନ୍ସ ଆମେ ଦେଇଛୁ। କଂଗ୍ରେସ ସରକାର ଥିଲା, ବିରୋଧ କରୁନଥିଲେ। ଭାରତୀୟ ଜନତା ପାର୍ଟି ସରକାର ଆଜି ଦୃଢତାର ସହିତ, ଦମ୍ଭତାର ସହିତ ଯେ ଆମେ ଏ ଅର୍ଥ ଦେଇଛୁ। ଆଶା କରୁଛୁ ରାଜ୍ୟ ସରକାର ଆକୁ ହାଇଜାକ୍ କରିବେ ନାହିଁ, ରାଜ୍ୟ ସରକାର କୁଣ୍ଠା ପ୍ରକାଶ କରିବେ ନାହିଁ କହିବା ପାଇଁ ଯେ ଏଇଟା ମୋଦିଜୀ ଦେଇଛନ୍ତି। ବନ୍ଧୁ ମଧ୍ୟ ବହୁତ ଦାଦନ ଶ୍ରମିକ ଯାଉଛନ୍ତି। ଆପଣ ଆୟୁଷ୍ମାନ ଭାରତ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ବାହାର ରାଜ୍ୟରେ କେତେଟା ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଗ୍ରହଣ କରାଯାଉଛି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ସାମିଲ ହେଇଥାନ୍ତେ, ପ୍ରତ୍ୟେକ ରାଜ୍ୟକୁ ଯୋଉମାନେ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ, କାମ କରିବା ପାଇଁ, ସେମାନେ ୟାର ଲାଭ ପାଇଥାନ୍ତେ। ଯେମିତି ୱାନ୍ ନେସନ ୱାନ୍ ନେସନରେ ଯୋଉଠି ଗଲେ ମଧ୍ୟ, ଆପଣ ସୁରତରେ କାମ କରିବାକୁ ଗଲେ ମଧ୍ୟ ସେଠି ରାସନ କାର୍ଡରେ ଆପଣ ପାଇବେ। ଦୁଃଖଦ ଘଟଣା, ନିନ୍ଦନୀୟ କଥା, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତକୁ ଲାଗୁ କରୁନାହିଁ। ଆମେ ଏ ପର୍ଯ୍ୟନ୍ତ ଭାରତ ବର୍ଷରେ 50 କୋଟିରୁ ଅଧିକ ଲୋକଙ୍କୁ 80,000 କୋଟି ଟଙ୍କାର ଆୟୁଷ୍ମାନ ଯୋଜନାର ସହାୟତା ମିଳିଲା। ଯୋଉଠି ଇନଫର୍ମେସନଟା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆପଣମାନଙ୍କର ବେଶୀ ଆବଶ୍ୟକତା ଅଛି, ଖବରକାଗଜର, ଟିଭିର, ଇଲେକ୍ଟ୍ରୋନିକ ମିଡିଆର, ପ୍ରିଣ୍ଟ ମିଡିଆର, ୱେବ୍ ମିଡିଆର, ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଏଇ ଯୋଉ ସଫଳ ଯୋଜନା ଗୁଡ଼ିକ ବିଷୟରେ ଆପଣମାନେ ଲୋକମାନଙ୍କୁ ଆପଣଙ୍କ ଲେଖା ମୁନରେ, କଲମ ମୁନରେ, ଆପଣମାନେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆପଣମାନେ ସଚେତନ କରାନ୍ତୁ। ଏବଂ ରାଜ୍ୟ ସରକାର ଯୋଉ ବିଭିନ୍ନ ସମୟରେ ହାଇଜାକ୍ କରିକି ନଉଛନ୍ତି, ସତକୁ ଲୁଚଉଛନ୍ତି, ଯଥା ଗୋଟେ ଛୋଟ ଉଦାହରଣ ଦେଇକି ଶେଷ କରିବି। ନିର୍ବାଚନ ହଉଛି, ନିର୍ବାଚନ ସମୟରେ ଆମେ ଦେଖୁଛୁ କୋଉଭଳି ଭାବରେ ମହିଳାମାନଙ୍କୁ ମିଶନ ଶକ୍ତିର ପୁରା ଢାଞ୍ଚାକୁ ବ୍ୟବହାର କରାଯାଉଛି। ମିଶନ ଶକ୍ତିର ଅଫିସର ମାନେ ଯୋଉଠି ନିର୍ବାଚନ ହଉଛି, ଏଇଠୁ ଏଇଭଳି ଜିଲ୍ଲାମାନଙ୍କରୁ ଆରମ୍ଭ ହବ। ଏବଂ ଏ ବଜେଟକୁ ପୁଣି ଥରେ ଆମେ ସମସ୍ତେ ପ୍ରଶଂସା କରୁଛୁ, ସାଧୁବାଦ ଦଉଛୁ, ଧନ୍ୟବାଦ ଦଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମୋଦିଜୀଙ୍କୁ, ଏବଂ ସେଇ ସମୟରେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ, ଖୋଲା ଚ୍ୟାଲେଞ୍ଜ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ, ହେ ରାଜ୍ୟ ସରକାର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ସରକାର ଲୋକଙ୍କର ଅଧିକାର ଏଇଟା। ତେଣୁ କେନ୍ଦ୍ର ସରକାର ଯାହା ପଇସା ଦଉଛନ୍ତି, ଯୋଉ ଯୋଉ ସ୍କିମ୍ କଥା ମୁଁ କହିଲି, ଯାହା ପଇସା ଆସିବ, ସେ ପଇସା ଯେମିତି ବାଟମାରଣା ନ ହବ, ଦୁର୍ନୀତିରେ ନ ଯିବ। ସେ ପ୍ରଧାନମନ୍ତ୍ରୀ ଆବାସ କଥା ହଉ କି ହର ଘର ନଳ କଥା ହଉ, ଲାଞ୍ଚ ମାଗିବ ନାହିଁ। ପ୍ରତ୍ୟେକଟି କେନ୍ଦ୍ର ଦଉଥିବା ପ୍ରତ୍ୟେକଟି ପଇସା ଗରିବ ଲୋକ ପାଖରେ।